ଫାଇନାଲି ବର୍ତ୍ତମାନ ମୁଁ ପହଞ୍ଚିଗଲି କୃଷ୍ଣନଗର କନ୍ଦଳିଆ। ଆଉ ଗାଁ ପଶୁ ପଶୁ ଫାଷ୍ଟ ପଡ଼ିବ ଭାନୁ ଭାଇଙ୍କ ଦୋକାନ। ଭାନୁ ଭାଇ ଦୋକାନରେ ଅଛନ୍ତି। ଆଉ ଦେଖିବା, କୀର୍ତ୍ତନ ଚାଲିଛି, କୀର୍ତ୍ତନ ନାମ ସଂକୀର୍ତ୍ତନ ଶୁଭୁଛି। 2024 ବର୍ଷ କୃଷ୍ଣନଗର କନ୍ଦଳିଆରେ ହରିନାମ ସଂକୀର୍ତ୍ତନ। ଜୟ ଜଗନ୍ନାଥ ବନ୍ଧୁଗଣ, ତନ୍ମୟ କୁମାର ପାତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। 2024 ବର୍ଷ ରଙ୍ଗର ପର୍ବ ହୋଲିରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ନିଜେ ତନ୍ମୟ କୁମାର ପାତ୍ର। ମୁଁ ବର୍ତ୍ତମାନ ଅଛି ଆମ ବାଲଡିହା ନିକଟରେ। ମୁଁ ଆସିଛି ଏବେ କନ୍ଦୁଳିଆ ଗାଁକୁ ଯିବି, ଭୁଆଶୁଣି ରୁ ଡାହାଣକୁ, ଯେଉଁଟାକି ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଶ୍ରୀ ମାଉସୀ ଘର ଗାଁ କନ୍ଦୁଳିଆରେ। ଆଉ 2024 ବର୍ଷ ସେଠାରେ ନାମ ସଂକୀର୍ତ୍ତନ ହେଉଛି ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିରରେ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି 2024 ବର୍ଷ ମାଉସୀ ଘର ଗାଁ କୃଷ୍ଣନଗର କନ୍ଦୁଳିଆରେ ଆୟୋଜିତ ହେଉଥିବା ନାମ ସଂକୀର୍ତ୍ତନ। ତା ପୂର୍ବରୁ ଯେଉଁମାନେ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଡେରି କରିବାନି, ଆସନ୍ତୁ ଯିବା ମାଉସୀ ଘର ଗାଁ କୃଷ୍ଣନଗର କନ୍ଦୁଳିଆ। ଜୟ ଜଗନ୍ନାଥ। ଏପଟେ ଦେଖନ୍ତୁ, ଗାଡ଼ି ପଛ ଡିକିରେ ଅଛି ଦୁଇଟା ବ୍ୟାଗ୍, ଯେଉଁଥିରେ କି ମୁଁ କେବଳ ରଙ୍ଗ, ମିଷ୍ଟାନ୍ନ ଏବଂ ଚକୋଲେଟ୍ ନେଇଛି। ମାଉସୀ ଘର ଗାଁରେ ଅଷ୍ଟମ ପ୍ରହରୀ ହେଉଛି, ବହୁତ ଜମିବ, ବହୁତ ନା ମଜା ନେବା ଆଉ ମିଷ୍ଟାନ୍ନ ଖାଇବା, ରଙ୍ଗର ପର୍ବ ହୋଲି ମାନିବା, ରଙ୍ଗ ସମସ୍ତେ ମୁହଁରେ ବୋଳିବା, ଦେହରେ ବୋଳିବା, ପୁରା ଏନ୍ଜୟ। ଆଉ ଡେରି କରନ୍ତୁନି, ଆସନ୍ତୁ ଯିବା ମାଉସୀ ଘର ଗାଁ କନ୍ଦଳିଆ। ଜୟ ଜଗନ୍ନାଥ।
କୁନାନୀ ରେଣୁନାନୀ ଦୁଇ ଜଣ।
ମୁଁ ବର୍ତ୍ତମାନ ଅଛି ରେଣୁନାନୀ ଘରେ, ଯେଉଁଟାକି ଭାଲକି ଗାଁ। ଆଉ ବାରିପଦାରୁ ବାହାରି ଆସିଲି ଅସ୍ତିଆ ହେଇକି ରଙ୍ଗାମାଟିଆ ରୋଡ଼ରେ। ଇଏ ହେଉଛି ଭାଲକି ଗାଁ, ଆମର କୁନାନୀ ଘର। ମୁଁ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଗଲି, ପୂଜା ବସ୍ତ୍ର ଲଗେଇଦେଲି ଆଉ ଯାଇକି ମୁଁ 2024 ବର୍ଷ କୃଷ୍ଣନଗର କନ୍ଦଳିଆର ଅଷ୍ଟମ ପ୍ରହରୀ ପୂଜାରେ ବସିବି। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି 2024 ବର୍ଷ କୃଷ୍ଣନଗର କନ୍ଦଳିଆ ଗାଁରେ ଆୟୋଜିତ ହେଉଥିବା ଅଷ୍ଟମ ପ୍ରହରୀ। ତ ଡେରି କରିବାନି, ଆସନ୍ତୁ ଯିବା କନ୍ଦଳିଆ। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଭୁଆଶୁଣି ମାର୍କେଟରୁ କିଛି ବାଟ ଆଗେଇ ଆସିଛି ଶ୍ୟାମସୁନ୍ଦରପୁର ଲାଇନ୍କୁ। ଆଉ ବାମ ପଟେ ଦେଖିଲି ଗୋଟେ ସୁନ୍ଦର ମହାଦେବଙ୍କ ମୂର୍ତ୍ତି, ବାବା ସ୍ୱପ୍ନେଶ୍ୱର ମହାଦେବଙ୍କର ମୂର୍ତ୍ତି। ଆଉ ସୁନ୍ଦର ମନ୍ଦିରଟିଏ, ବହୁତ ପୁରାତନ ମନ୍ଦିର ହେଲେ ସୁଦ୍ଧା ମହାଦେବଙ୍କର ଲିଙ୍ଗ ମୂର୍ତ୍ତି ଏବଂ ଆମର ନାଗସାପଙ୍କ ମୂର୍ତ୍ତି ବହୁତ ବଢ଼ିଆ ହେଇଛି। ମନ୍ଦିରର ଦୃଶ୍ୟକୁ ବହୁତ ଆକର୍ଷଣ କରୁଛି। ଆଉ ଏଠାରୁ ମାତ୍ର 4 କିଲୋମିଟର ଗଲା ପରେ ଆସିବ କୁନ୍ଦୁଳିଆ ଗାଁ। ଆମେ ଦେଖିବା କୁନ୍ଦୁଳିଆରେ 2024 ବର୍ଷ ହରିନାମ ଅଷ୍ଟମ ପ୍ରହରୀ। ଆସନ୍ତୁ, ଆଉ ଡେରି କରିବାନି, ଯିବା।